ଆଜିକାଲିକା ଦୁନିଆରେ ଜୋର ଯାର ମୁଲକ ତାର। ବେଇମାନୀ କରି ଲୋକେ କୋଟି କୋଟି ଟଙ୍କା ସମ୍ପତ୍ତିର ଅଧିକାରୀ ହୋଇଯାଉଛନ୍ତି, କିନ୍ତୁ ଗରିବ ମଳିମୁଣ୍ଡିଆ କଠିନ ପରିଶ୍ରମ କରି ଦାନା ମୁଠାଏ ପାଉନି। କାରଣ ଏ ସଭ୍ୟ ସମାଜର ମଣିଷ କେତେବେଳେ ତାକୁ ଇତର ଜନ୍ତୁ ପରି ବ୍ୟବହାର କରୁଛି ତ ଆଉ ପୁଣି କେତେବେଳେ ବିନା ଦୋଷରେ ସମସ୍ତଙ୍କ ସାମ୍ନାରେ ଅପମାନିତ କରୁଛି। ନିକଟରେ ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦିବ୍ୟାଙ୍ଗ ଫଳ ଦୋକାନୀଙ୍କୁ ଜଣେ ଯୁବକ ଗୋଇଠା ମାରିବା ସହ ରାସ୍ତାରେ ଉଠାଇ କଚାଡ଼ି ଦେଉଛନ୍ତି। ମହାରାଷ୍ଟ୍ରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ସଫେଇ କର୍ମଚାରୀ ରାସ୍ତାରେ ନିଜ ଠେଲା ଗାଡ଼ିରେ ଫଳ ବିକ୍ରି କରୁଥିବା ଦିବ୍ୟାଙ୍ଗ ଦୋକାନୀଙ୍କୁ ମାଗଣାରେ କଦଳୀ ମାଗିଥିଲେ। ହେଲେ ଦିବ୍ୟାଙ୍ଗ ଦୋକାନୀ ଜଣକ ମାଗଣା ଫଳ ଦେବା ପାଇଁ ତାଙ୍କୁ ମନା କରିଦେଇଥିଲେ। ସେ ଭିନ୍ନକ୍ଷମ ହୋଇଥିଲେ ସୁଦ୍ଧା ପରିଶ୍ରମ କରି ଟଙ୍କା ରୋଜଗାର କରୁଥିଲେ, ଆଉ ଫଳ ବିକିଲେ ତାଙ୍କ ପରିବାର ଚଳୁଥିଲା। ତେଣୁ ମାଗଣାରେ ଫଳ ଦେଇପାରିବେ ନାହିଁ ବୋଲି ସେ ମନା କରିଦେଇଥିଲେ। ଏତିକିରେ ସଫେଇ କର୍ମଚାରୀ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ସଫେଇ କର୍ମଚାରୀ ଜଣକ ରାଗିଯାଇ ଫଳ ବିକାଳିକୁ ବହୁତ ମାରିଲେ। ତେବେ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଆପଣ କୁହନ୍ତୁ, ଏଭଳି ଦୋଷୀକୁ କି ଦଣ୍ଡ ଦେବା ଦରକାର? Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.